ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ କ'ଣ କହିଥିଲେ? ମୁଁ କହିଲି ନା, ମୁଁ ଆପଣଙ୍କୁ ଆଜି ଦେଖେଇବି ଯୋଉ ଆପଣଙ୍କର ଆସିଛନ୍ତି ଆମର କୋଉଠୁ ଆସିଛନ୍ତି ଆମର ଇଏ ବାଲା, ଏ ଯୋଉ ବାଙ୍ଗଡ଼ା ବାଲା କୋଉଠୁ ଆସିଛନ୍ତି କହିଲେ ଭାଇ? ବାଙ୍ଗଡ଼ା ବାଲା କୋଉଠି କହିଥିଲେ ମତେ, ଏ ଭାଇଟି ପଚାରିଲେ ଜଣା ପଡ଼ିବ। ଭାଇ, ଏ ଯୋଉ ବାଙ୍ଗଡ଼ା ବାଲା ଆସିଛନ୍ତି କୋଉଠୁ କହିଲେ ଟି? ବାଙ୍ଗଡ଼ା ବାଲା। ଏ ଯୋଉ ବାଙ୍ଗଡ଼ା ବାଲା ଆସିଛନ୍ତି ବଲାଙ୍ଗୀରରୁ ନା ଭାଇ? ଦେଖୁଥିବେ, ବଲାଙ୍ଗୀରରୁ ଆସିଛନ୍ତି। ଆଜି ମୁଁ ତାଙ୍କ ପାଖକୁ ଯାଉଛି, ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି, କିନ୍ତୁ ଲାଇନରେ ରହିଥିବେ। ଦେଖନ୍ତୁ, ଏତିକି ବେଳୁ କେତେ ଭିଡ଼ ହେଲେଣି ଏପଟେ ଜାଣିପାରୁଥିବେ। ଆପଣ ଜାଣିଥିବେ ଦନ୍ତୁର ମେଳା ଆପଣ ବହୁତ ଫେମସ୍। ଆଉ ଏଇ ଆମର ଏଠି ଉଡ଼ା ଯେମିତି ଫେମସ୍, ଆଉ ଦାସୀ ବି ଖଜୁର ଚଢ଼ିବା ତାଠୁ ବି ଆହୁରି ଫେମସ୍। ଫିର୍ ବି ସବୁଠାରୁ ଅତି ଫେମସ୍ ଦେଖନ୍ତୁ, ମାନେ ଯୋଉ କହୁଥିଲି ଆସିଛନ୍ତି ଯୋଉ ବାଙ୍ଗଡ଼ା ବାଜା ଦେଖେଇବି ଚାଲନ୍ତୁ। ବଲାଙ୍ଗୀରରୁ ଆସିଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି, ଆପଣ ନିଶ୍ଚୟ ଦେଖୁଥିବେ। ମୁଁ ଆଗେ ଆଗେ ଯାଉଛି, ଦେଖିବେ। ଏବେ ତ ପ୍ରବଳ ଭିଡ଼ ଅଛନ୍ତି, ବୁଝିଲେ, ପ୍ରବଳ ଭିଡ଼ ଅଛନ୍ତି। ଲୋ ବାପ, ଲୋ ବାପ। ଭାବୁଥିଲି ପଚାରିମ ବୋଲି, ଆଉ ପଚାରିଲା ଭଳିଆ କାହିଁ ମତେ ଲାଗୁନି। ହଉ, ଇଏ ସବୁ ଦୂର ଦୂରାନ୍ତରୁ ଆସିଲେଣି, ଦେଖିବା। ଆସେ ସେପଟରୁ ତ ମୁଁ ଯିବି ହେଲା। ଏ ଦେଖୁଛୁ ଆଜ୍ଞା, ମୁଁ ଆଗକୁ ଆଉ ଯାଉଛି, ଦେଖୁଥିବେ। ଏ ଦେଖୁଛନ୍ତି ତ? ଦେଖନ୍ତୁ କେମିତି ଭିଡ଼ ଲାଗିଲେଣି ଏତିକା ବେଳୁ। ଏତିକା ବେଳୁ ଏତିକି ଜୋରେ ଭିଡ଼ ଲାଗିଲେଣି, ତାପରେ ଆଗକୁ କେମିତି ଅଛି ତାପରେ ତ ଆପଣ ନିଶ୍ଚୟ ଜାଣିବେ। ଦେଖିବା, ଆଗକୁ ଆଉ ପଚାରି ପଚାରି ବି ଯିବା। ମୁଁ ଟିକେ ଆଗେ ସେ ବାଜାଟା ଦେଖେଇକି ଆଣେ ଆପଣଙ୍କୁ। ଲାଇନରେ ରହିଥିବେ ଆଜ୍ଞା। ଏଇ ଦେଖନ୍ତୁ, ଏତିକି ଉଚ୍ଚରେ ଉଡ଼ିବେ, ଆପଣ ଦେଖିପାରୁଛନ୍ତି, ଏତିକି ଉପରେ ଉଡ଼ିବେ ସମସ୍ତେ, ଦେଖନ୍ତୁ। ଆଉ ଲୋକ ବି ପବ୍ଲିକ ଦେଖନ୍ତୁ, କେତେ ସଂଖ୍ୟାରେ ପବ୍ଲିକ ହେଲେଣି ଏତେ ଏବେଠାରୁ। ମାନେ ଉଡ଼ା ହବ ଆହୁରି ମାନେ 2 ଘଣ୍ଟା ପରେ ଉଡ଼ା ହବ, କିନ୍ତୁ ଏବେଠାରୁ ଏତିକି ସଂଖ୍ୟାରେ ଭିଡ଼ ଦେଖୁଥିବେ। ଏଇ ଦେଖନ୍ତୁ, ଆଉ ଯିବା ଟିକେ ସେ ବାଜାଟାକୁ ବି ଦେଖେଇବି ନିଶ୍ଚୟ। ଆପଣ ଏଇ ଆଗକୁ ଆଉ ଦେଖେଇ ଚାଲିଛି, ଦେଖିଥାନ୍ତୁ। ତାପରେ ତ ବହୁତ ମଜା ସିନ୍ ଅଛି ବି, ଆଗକୁ ଦେଖେଇବି। ଏଇ ଜିନିଷଟାକୁ ଦେଖନ୍ତୁ, ଦେଖିପାରୁଛନ୍ତି କେତେ କେମିତି ଭିଡ଼ ଲାଗିଛନ୍ତି। ଏଇ ଖମ୍ବାକୁ ଉଠେଇକି ଦେଖନ୍ତୁ ଉପରକୁ। ମୁଁ ଆଗକୁ ଯାଉଛି ଆଜ୍ଞା, ଟିକେ ଦେଖେଇବି ପୁରା କହିଲିନି। ଏ ଯୋଉ ଆସୁଛନ୍ତି ବାଙ୍ଗଡ଼ା ବାଜା ବାଲା, ଦେଖେଇବା ତାଙ୍କୁ ଟିକେ। ଦେଖନ୍ତୁ କେମିତି ବାଜା ମାନେ ବାଜା ବଜଉଛନ୍ତି, ଦେଖନ୍ତୁ ଆଜ୍ଞା।
ଯଦି ଭଲ ଲାଗୁଛି ଆଜ୍ଞା, କମେଣ୍ଟ ଟିକେ କରିବେ। ଆଉ ଯଦି ଭଲ ଲାଗୁଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋ ମନ କାହିଁକି ମୁଁ ଆପଣଙ୍କ ପାଇଁ ଏତିକି ପରିଶ୍ରମ କରୁଛି ଆଜ୍ଞା। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ କମେଣ୍ଟରେ ଆଉ ସବସ୍କ୍ରାଇବ୍ ଭୁଲିବେନି ଆଜ୍ଞା। ଆଉ ଭାଇମାନେ କେତେ ଦେଖୁଛନ୍ତି, ଭାଇମାନେ ସମସ୍ତେ କ୍ୟାମେରା ଆଗକୁ ଟିକେ ସାଇଡ୍। ଆହୁରି ଆଜ୍ଞା ଆଗକୁ ଦୋକାନ ବଜାର ଅଛି, ଆହୁରି ଆଗକୁ ଯିବା, ପଚାରି ପଚାରି ଟିକେ କଥା ହେଇଯିବା। ଦେଖୁଥିବେ, ସେପଟରେ ଏଠି ଫାଙ୍କା ନଥିଲା। ଏଇ ଦେଖୁଥିବେ ଆଜ୍ଞା, ଦେଖନ୍ତୁ, ବହୁତ ସାରା ଏତିକି ମାନେ ଏବେଠାରୁ ଏତିକି ଭିଡ଼ ହେଲାଣି। ତାହେଲେ ଚିନ୍ତା କରନ୍ତୁ, ତାହେଲେ ମାନେ 5ଟା ବେଳକୁ ଆଉ କେତେ ଭିଡ଼ ହେଇନଥିବେ। ପ୍ରବଳରୁ ପ୍ରବଳ ଭିଡ଼ ଆଜ୍ଞା ଏଠି ଅଛି। ଦେଖୁଛନ୍ତି ତ, ପ୍ରବଳରୁ ପ୍ରବଳ ଭିଡ଼। ଏବେଠୁ ଆପଣ ଜାଣିପାରୁଥିବେ ମାନେ କେତେ ମାତ୍ରାରେ ଲୋକ ହେଲେଣି। ଏବେ ଦେଖନ୍ତୁ, ଆଉ ଜିନିଷ ଏତିକି ଉଚ୍ଚରେ ଉଡ଼ିବେ ଆଜ୍ଞା, ମୁଁ ଯେତେବେଳେ ଆସିପାରିବି ନାହିଁ, ମୁଁ କହିପାରୁନି। କିନ୍ତୁ ଆପଣ ଦେଖନ୍ତୁ, ମାନେ ଦନ୍ତୁରର ଉଡ଼ାଟା କେମିତି ଏତେ ଫେମସ୍ କ'ଣ ପାଇଁ, ଆପଣ ନିଶ୍ଚୟ ଜାଣିଥିବେ ମଧ୍ୟ। ତାପରେ ବି ମୁଁ ଆପଣଙ୍କ ସହିତ ସେଥିରେ ବି କଥା ହେଇଥିଲି। ମୁଁ ଯୋଉ କହୁନଥିଲି ପୋଲିସ ପ୍ରୋଟେକ୍ସନ, ଏଇ ବି ପୋଲିସ ପ୍ରୋଟେକ୍ସନ ବି ଅଛି, ସବୁ କିଛି ଅଛି। ଆଉ ଏଠି ବି କୌଣସି ସବୁବେଳେ ମାନେ କମିଟି ବି ବହୁତ ବଢିଆ। ଆଉ ସେଥିପାଇଁ ଦେଖନ୍ତୁ, ସାର୍ ମାନେ ବି ଆସିଗଲେଣି। ଆଉ ସେଥିପାଇଁ ସବୁବେଳେ ଏଠି ସୁରକ୍ଷିତ ଭାବରେ ଚାଲେ। ଆଉ ଦେଖିପାରୁଥିବେ ସମସ୍ତେ, ଦେଖୁଛନ୍ତି ତ କେତେ ଭିଡ଼ ବି ଏତିକି ବେଳୁ ହେଲେଣି। ଆଉ ଚିନ୍ତା କରନ୍ତୁ, ମାନେ ଏଠି କଣ ଏମିତି ଫେମସ୍ କିଛି ଅଛି ନା ନାହିଁ। ତାପରେ ଏଠି ଆଜି ଫାଷ୍ଟ ନାଇଟ୍ ବାଘା ଯତୀନରେ, ଆପଣ ବି ଆସିବାର ଯଦି ଆସନ୍ତୁ ବି। ଆଜି ଫାଷ୍ଟ ନାଟକ କ'ଣ ରଖିଛନ୍ତି ମୁଁ ତ ଏତେ କ୍ଲିୟର ନୁହଁ, ଫିର୍ ବି ଆଜି କିନ୍ତୁ ଫାଷ୍ଟ ନାଇଟ୍ ହେଲା। ଯାହାକୁ ବି ପଚାରିଦେବେ, ଗଡ଼ ପୋଖରୀ କି ବା ତାକୁ ଦନ୍ତୁରରେ ନାଁ ଯାଏ, ସେଥିପାଇଁ ଯାହାକୁ ବି ପଚାରିଦେବେ ସମସ୍ତେ ବି କହିଦେବେ କି ଏ ଜାଗାଟା ନାଁ। ଦେଖୁଛନ୍ତି ତ କେତେ ଭିଡ଼। ଆଉ ଏବେଠାରୁ ଏଇ ଆସିବା ଆରମ୍ଭ ହେଇଗଲାଣି, ମାନେ ଲୋକମାନେ ଏବେଠାରୁ ଦେଖନ୍ତୁ, ରାସ୍ତାରେ ବି କେତେ ଭିଡ଼ ଲାଗିଲାଣି। ଆଉ ଏଇ ଯୋଉ ଖଜିର ଗଛ କହୁଥିଲି, ଏଇ ଖଜିର ଗଛ ଉପରେ ଦାସୀ ଚଢିବେ, ଏଇ ଯୋଉ ଖଜିର ଗଛ ଉପରେ ଚଢିକି ବସିବେ। ଆଉ କିନ୍ତୁ ସେତେବେଳେ ମୁଁ ଆସିପାରିବି ନାହିଁ, ମୁଁ କହିପାରୁନି, କାହିଁକିନା ଦୋକାନଟା ମୋର ଆଉ ଗୋଟେ ସାଇଡ୍ ରହିଲା। ସେଥିପାଇଁ ଭାଇମାନେ, ମୁଁ ଯଦି ଚେଷ୍ଟା କରିବି ଆସିବା ପାଇଁ, ଦେଖେ ଯଦି ହେଲା ତ ଆସିବି ନିଶ୍ଚୟ, ନହେଲେ ଆପଣଙ୍କ ଚ୍ୟାନେଲଟାକୁ ଦେଖୁଛେ, ଯୋଉ ବାଟେ ମୁଁ ଭିଡ଼ିଓ କରିକି ଆପଣଙ୍କ ପାଖକୁ ପଠେଇବି, ନିଶ୍ଚୟ ଦେଖିବେ। ଏ ଦେଖୁଛନ୍ତି ତ, ଏ ଦେଖୁଥିବେ। ଏଇଠିକା ଲୋକ ନା ଆପଣ? ଏଇ ଦେଖୁଥିବେ। ଆଉ ଯାହା ହଉ, ଏଠି ବି ବହୁତ ସୁନ୍ଦର ଚାଲିଛି, ଲୋକ ବାକ୍ୟ ବି ବହୁତ ସୁନ୍ଦର ହଉଛନ୍ତି। ଆଉ ଦେଖୁଥିବେ ଆଜ୍ଞା, ଏଇ ଆଗକୁ ଆଗକୁ ଯିବା। ଏଇ ମକା ଭାଇ ତ ଆପଣ ଜାଣିଥିବେ ନିଶ୍ଚୟ। ଏଇ ଆଗକୁ ଆଗକୁ ଯାଉଛି, ଆପଣଙ୍କୁ ଦେଖେଇବି ଆହୁରି ଲୋକ କେତେ ମାତ୍ରାରେ ହେଲେଣି, ନିଶ୍ଚୟ ଦେଖିବେ। ବହୁତ ସାରା ଦୋକାନ ବି ଏଠି ପଡ଼ିଛନ୍ତି। ବହୁତ ଫେମସ ଯାତ୍ରା କିନ୍ତୁ ଦନ୍ତୁରରେ ବହୁତ ଫେମସ ଯାତ୍ରା। ଆପଣ ଜାଣିଥିବେ କି ଏଠି ଉଡ଼ାଟା ଏତେ ଫେମସ ଯେ ଦେଖିଲେ ନା ଏତେ ଉଞ୍ଚରେ ମାନେ ସମସ୍ତେ ପାଟୁଆ ମାନେ ଉଡ଼ିବେ ଆଜି। ଆଉ ଲୋକଙ୍କର ବି ଭିଡ଼। ଆଜି ମାନେ ଦ୍ୱିପହର ଟାଇମରେ ବର୍ଷା ଟିକେ ହେଇଥିଲା, ଥଣ୍ଡା ବି କରିଦେଇଛି। ଭଗବାନଙ୍କର ଏମିତି ଲୀଳା ଦେଖନ୍ତୁ, ପୁରା ଥଣ୍ଡା ପଡ଼ିଗଲା। ଲୋକମାନେ ନ ଆସିବା ଲୋକ ହିଁ ଆସିବେ। ଏବାଟେ ଦେଖି ମୁଁ ଆଉ ଦେଖେଇ ଦେବି। ଦେଖନ୍ତୁ କେତେ ଦୋକାନ ୟା ଭିତରେ ଖାଲି ପଡ଼ିଛନ୍ତି। ଏଇ ମଉସା ମାଉସୀ ଆସିଗଲେ। ଏଇ ଦେଖିଲେ, ଏ ଦେଖୁଥିବେ, ମାଉସୀ ମୋର ଆସିକି ଏଠି ମାନେ ଦୋକାନ ତାଙ୍କର ତ ଫିକ୍ସ ଜାଗାଟା ଏଇଟା, ସେ ସବୁ ବର୍ଷ ବସନ୍ତି, ନିଶ୍ଚୟ ଦେଖୁଥିବେ। ଇଏ ତ ଏଠି ଆମର ଏଇ ଏଠି ଏପଟରେ ବେଲ୍ଟ ପଡ଼ିଛନ୍ତି। ଆଉ ଆଗକୁ ଆଗକୁ ଯିବା। ଇଏ ତ ଆମର ବୁଧିଆ ଭାଇ ଚୁଡ଼ି, ଏଇ ଦେଖୁଥିବେ। ଆହୁରି ଆଗକୁ ଆଗକୁ ଯାଉଛି, ଆଗେ ଲାଇନରେ ରହିଥିବେ। ସେପଟ ଲାଇନରେ ବହୁତ ସାରା ଦୋକାନ ବି ପଡ଼ିଛନ୍ତି, ତାହା ବି ଦେଖେଇବି। ଏଇ ଇଏ ବି ଆସିଗଲେଣି ଏଠି ଲୁହା ଦୋକାନ ଖୋଲିବେ। ବହୁତ ସାରା ଦୋକାନ ଆସିଛନ୍ତି, ବହୁତ ସାରା ଦୋକାନ। ଏଇ ସିଏ ଭାଇ ବି ଏଠି ଆସିକି ବସି ଯାଇଛନ୍ତି। ହଉ ହଉ ହଉ, ଚାଲୁ ଚାଲୁ ଚାଲୁ। ଏ ଭାଇ ଆମର ଏଇଠିକାର ପିଲା ବୋଧେ ଲାଗୁଛନ୍ତି। ଏଇଠିକା ପିଲା ନା ଆପଣ? ଏଇ ଭାଇ ଦେଖିଲେ, ଆମର କହିଲେଣି ବାରାପୁରର ଫେମସ ଭାଇ। ଦେଖୁଥିବେ ଏ ଭାଇକୁ। ଏ ଭାଇ ବି ଆସିଛନ୍ତି, ଆପଣ ନିଶ୍ଚୟ ଜାଣିଥିବେ। ସେ ଭାଇ ଭୁଲ ମୁହଁ ଦେଖେଇବେନି, କାହିଁ ଜାଣିଛନ୍ତି ନା? କାହିଁ କନି ଦେଖେଇବେ ଭାଇ, ଦନ୍ତୁରୁ ଆସିଛନ୍ତି ବୋଲି କାହାରିକି କହିନାହାନ୍ତି ସିଏ। ହଉ ହଉ, ଭାଇମାନଙ୍କୁ ଜାଣିଥିବେ ନିଶ୍ଚୟ, ଦେଖୁଥିବେ। ଲୋ ବାପ, ପୁଣି ଏଠି ବି ଟାଟୁ। ହଉ ହଉ ହଉ, ସିଏ ଟାଟୁ ଭାଇ ତାର ମୁହଁରେ ଦେଇଦେଇଛି, କହିଲା ମତେ ଆଉ ତମେ ଚିହ୍ନି ପାରିବନି, ମୁଁ ଯାହା କୁଟେଇ ଦେନେ ବି ତମେ କୁଟେଇକି ଯିବ। ହଉ ହଉ ହଉ, ଏଇ ଦେଖୁଥିବେ। ଲୋ ବାପ, ଇଏ କଣ ଏତେ ଜୋରେ ଚିଲଉଛନ୍ତି? ମୁଁ ଟିକେ ଦେଖିଦବା। କିଲୋ ବାପ, ବେପାର ତ ଆରମ୍ଭ ହେଇନି, ଏତିକି ବେଳୁ କଣ ଏତେ ଜୋରେ ଚିଲା ଚିଲି ହେଲାଣି? ଏଇ ଲୋ, ଏଇ ଦେଖୁଥିବେ, ୟା ଭିତରେ ତ ପୁରା ଲୁହା ଦୋକାନୀ, ଲୁହା ଦୋକାନୀ ପୁରା ଫୁଲ। ଏପଟର ଲୁହା ଦୋକାନୀ, ଚାରି ସାଇଡର ଲୁହା ଦୋକାନୀ। ଏଇ ଦେଖୁଛନ୍ତି ତ? ଆଉ ତ ମୁଁ ଆସିପାରିବିନି, ସେଥିପାଇଁ ମୁଁ ଏବେ ଏଇ ଭିଡ଼ିଓଟାକି ଲାଷ୍ଟ କରିଦେଉଛି। ଯଦି ବି ତ ସମୟ ମିଳିଲା, ନିଶ୍ଚୟ ମୁଁ ଯିବି ସେ ଯୋଉ ଦାସୀ ଚଢ଼ିଲା ବେଳକୁ ଆଉ ଉଡ଼ା ବେଳକୁ ଆସିପାରିବି କି ନାହିଁ ମୁଁ ତ ନିଜେ ଜାଣିନି, କାହିଁକିନା ଦୋକାନଟା ସେପଟରେ ଖୋଲା ଅଛି। ଆଉ ଦେଖୁଥିବେ ନା, ଲୋକ ଆଜି ଭଲ ହେବେ, ରବିବାରଟା ଅଛି, ଲୋକ ଭଲ ହେବେ। ଦୋକାନ ବି ବହୁତ ସୁନ୍ଦର ଟକାଟକ କରିକି ସଜେଇଛନ୍ତି, ବହୁତ ସୁନ୍ଦର। ଆଉ ଦେଖୁଥିବେ, ଇଏ ବି ବହୁତ ସୁନ୍ଦର ସଜେଇକି ଆସିଛନ୍ତି, ଯାହା ହଉ। ଆଉ ଏତିକି ଏମିତି ସମସ୍ତେ ଆସନ୍ତୁ, ଫ୍ୟାମିଲି ଧରିକି ଆସନ୍ତୁ, ସମସ୍ତେ ଏଇରକମ ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ, ଆସନ୍ତୁ, ସବୁ ବୁଲିବାଲିକି ଯାଆନ୍ତୁ। ଏଇ ଦେଖିପାରୁଥିବେ, ଆପଣ ଜାଣିଥିବେ ଦନ୍ତୁର ମେଳା, ଏଇ ଦେଖିପାରୁଥିବେ। ୟା ଭିତରକୁ ଭିତରକୁ ସବୁ ଦୋକାନ ପଡ଼ିଛନ୍ତି। ଏଇ ବାବାରେ, ଏଇ ଏଠି ବର୍ଷା ହେଇଯାଇଥିଲା ବୋଲି ନାଳ ଦିଟା ଚାଲିଛି। ହଉ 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 ହଉ। ଆଉ ଏଇ ଗୋଟେ ଜାଗା ମୁଁ ସବୁବେଳେ ଦୂରର ଜାଗାଟା ଦେଖାଏ, ଆଜି ପାଖରେ ଗଲି ମାନେ ଏଇବାଟେ ବ୍ଲକ୍ କରି ଯାଉଛି, ତ ନିଶ୍ଚୟ ଦେଖିଦେବେ। ପେଟ କାହାର ଯଦି ଗରମ ହେଇଥାଏ, ଏଇ ଜିନିଷଟି ପିଇଦେଲେ ପୁରା ଶାନ୍ତି। ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ବସିଛନ୍ତି, ସମସ୍ତଙ୍କର ବେପାର କେମିତି ଟକାଟକ ଚାଲିଛି ଦେଖନ୍ତୁ। କେତେ ସୁନ୍ଦର ଭାବରେ ସମସ୍ତେ ବସିଛନ୍ତି ଏଠି, ଚଟପଟି ବଗେରା ସବୁ ବେପାର ହଉଛି, ଦେଖିପାରୁଛନ୍ତି ତ? ଏ ଦେଖନ୍ତୁ କେତେ ଜଣ ବେପାର କରୁଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ସମସ୍ତେ ଏଠିକି ଆସିକି। ସମସ୍ତେ ବି ପ୍ରସାଦ, ମାନେ ପ୍ରସାଦ ପାଇଲା ଭଳି ସମସ୍ତେ ପାଉଛନ୍ତି। ୟା ନାଁ ଗୋଟେ ଅବଢ଼ା ହାଟ କୁହନ୍ତି। ଏ ଦେଖିପାରୁଥିବେ ଭାଇ, ଏଇଠି ଆପଣଙ୍କର?
ଆଜ୍ଞା।
ମାନେ ପାଖରେ ନା ଦୂରରେ?
ଭାଇ, ପାଖରେ ପରା।
ହର ବର୍ଷ ତ ଆସନ୍ତି ନା?
ନିଶ୍ଚିତ।
କାହିଁକିନା ଆପଣ ତ ଯୋଉ ଭଳିଆ ଗେଟଅପରେ ଆସୁଛନ୍ତି, ମାନେ ମୁଁ ଆଉ କଣ କହିବି ଆଜ୍ଞା, ମୋର ବି ଜଲସା ହଉଛି ଏଠି ଦେଖିଲା ପରେ, ସତରେ ଭାଇ। ଦେଖୁଥିବେ, ଏଇ ଇଏ କହିଲେଣି ଆମ ସହିତ ଉଠେଇବିନି ଆଉ କାହା ସହିତ ଉଠେଇବିନି? ଦେଖ, ହେଇ ହେଇ, ସେ ଭାଇ କେମିତି କହିଲେଣି ନାଚିବ, କେଠି ନାଚିବ କହିଲା ଦେଖିବା। ଏଇ ଦେଖ ଭାଇ, ଦେଖୁଥିବେ ଆଜ୍ଞା, ନାଚୁଛନ୍ତି ଦେଖ ଭାଇ ଲୋ, ଇଆରି କମାଲ ଆଜ୍ଞା। ଏଇ ଦେଖ, ଏଇ ଜିନିଷର କମାଲ। ହଉ ହଉ ହଉ, ହଁ, ଗୋଟେ ଗୀତ ଗାଇ ନାଚି ଦିଅ। ଏଇ ଦେଖୁଥିବେ, ଏଇ ଆଗକୁ ଆଗକୁ ଯାଉଛି ଆଜ୍ଞା, ଦେଖିବେ।
ରୁହନ୍ତୁ, ମୁଁ କହୁଛି।
କୁହ, ଏଇ କଣ କହୁଛନ୍ତି?
ଆମେ ଡ୍ୟାନ୍ସ କରିବା।
ହଁ।
ହେଲା, ଏଠି ଆସୁ। ହଉ, ଆମର ନା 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 ଓଡିଆ।
ଆମର ୟୁଟ୍ୟୁବ ଚ୍ୟାନେଲ।
ଓଡିଆ ନା ଓଡିଆ। ନା ନା, ଡ୍ୟାନ୍ସ କରିବା ଆମେ।
ଏଇ ଦେଖୁଥିବେ।
ଶୁଣନ୍ତୁ, ଆମେ ଗୋଟେ ଡ୍ୟାନ୍ସ କରିବା।
ମୁଁ ମନା କଲା ଆଉ କରୁନ ଡ୍ୟାନ୍ସ।
ଓଡିଆ ବଡ କରିକି ଆମେ ଡ୍ୟାନ୍ସ କରିବା, ଆପଣ ଠିଆ ହେବେ।
ହଁ, ଠିକ ଅଛି, ଡ୍ୟାନ୍ସ କର।
ଡ୍ୟାନ୍ସ କରିବା।
ହଁ।
ହଁ, ଠିଆ।
ଭାଇ, ଦେଖୁଥିବେ ଡ୍ୟାନ୍ସ ଟିକେ ଦେଖନ୍ତୁ।
ଡ୍ୟାନ୍ସ କରିବା।
ହଁ, ନ ଭାଇଲୋ, ଆଉ ଏଠି ଚାରା ନାହିଁ, ଡ୍ୟାନ୍ସ କରିବ ତ ଛାଡିବ ନା, ସେ ମତେ ଛାଡିବନି ଭାଇଲୋ, ରିକ୍ୱେଷ୍ଟ କରି ଦେଖ ତ ଡ୍ୟାନ୍ସ ଟିକେ। ହଉ, ଦେଖ।
600 ଲୋକ ଆସିବେ।
ହଉ।
ବଡ କରିକି।
ଏ ଭାଇଲେ, ସେ ତାଙ୍କୁ ଟିକେ କୁହ ତୁରି ବଜାଏ, ତମେ ନାଚିବେ ଭାଇ। ହଉ ଭାଇ ମାନେ ଟିକେ ମତେ ହେଲ୍ପ କରିବେ କି? ତମେ ଟିକେ ତୁରି ବଜାଅ, ସେଠି ନାଚୁ, ନହେଲେ ସିଏ ମତେ ଆଉ ଛାଡିବନି।
ଦାଦା।
ଏଇ।
ଦେଖନ୍ତୁ।
ଏଇ ଦେଖିଲେନି ନା, ସେ ଦେଖ ଏଇ।
ଗୋଟେ ଡ୍ୟାନ୍ସ କରିବା।
ହଁ, କରୁନ।
ବାସ୍।
ଆଉ ବାସ୍।
ଖୁସି ମଜା ହେଇଯିବ। ଉଡା ହଜାର ଲୋକ ହେବେ, ଟିକେ ଭିଡ ହେବେ।
ଏଇ।
ହଉ, ଖୁସି ମଜା।
ବାସ୍।
ଖୁସି ମଜା।
ହଁ।
ମଦ ଖାଇବା।
ଆଉ ନାଚୁନ।
ନାଚିବା ନା?
ହଁ, ନାଚ। ହାଇ, ଆଉ ନାଚିବ ବୋଲି କଣ କାଲି ଆଡି ନାଚିବ ନା ଆଉ?
ନା ନା, ନାଚିବା।
ଆଉ କୋଉଦିନ ନାଚିବ ଆଉ?
ଆମ ଚ୍ୟାନେଲଟାକୁ ମନେ ରଖିଥିବେ ଆଜ୍ଞା, ମଦନ ଭାଇ ପାନ। କିନ୍ତୁ ନିଶ୍ଚୟ ମୁଁ ଦେଖେଇବି ୟୁଟ୍ୟୁବରେ, ଥରେ ମାତ୍ର ମାରିବେ ମଦନ ଭାଇ ପାନ, ଥରକରେ ମୁଁ ଆସିବି। ଆମ ଚ୍ୟାନେଲଟି ଏଇଭଳିଆ ସୁନ୍ଦର ସୁନ୍ଦର ଜିନିଷ ମୁଁ ଦେଖିବା ପାଇଁ ବନେଇଛି ଆଜ୍ଞା। ଏ ଭାଇଟି ନାଚିବେ ନହେଲେ ମତେ ଛାଡିବନି ଆଜ୍ଞା। ତମେ ନାଚୁ ନା।
ମନ ଖୁସି ମଜା କରିବା।
କିନ୍ତୁ ଦେଖିବେ ଆଜ୍ଞା।
ବଡ ପୋଖରୀ ପଞ୍ଚାୟତରେ କି ମାନେ ଖୁସି ମଜା କରିବା।
ଭାଇ, ତମେ ତୁରି ବଜେଇବ ନା ନାହିଁ କହିଲ?
ତୁରି ହବ ଆଜି ବଜାଉ ଯାଉ ନେଇଯାଉ।
ଏଇ ହାଇଟ୍ ପଳେଇ ଆସ, ଆସ ଆସ, ତମେ ଆସ। ଏ ଭାଇ ମୋର ନା, ହଁ ଚାଲ। ସେ ନାଚି ସାରିନେ ନ ନାଚିଲା ମାନେ ମତେ ଛାଡିବନି, ଦେଖୁଛ ତ, ହବନି।
ଆଜି ରଖିଥିବ।
ଆଉ ନା, ତମେ ଏଇଠି ନାଚି ଦଉନ, ବାଜ ବନେଇ ନାଚି ଦଉ। ହଁ।
ମୋ ଚାଖଣା ଅଛି। ମଦ ଖାଇବା, ବସିବା, ବୁଲିବା।
ତମେ ନାଚିବ ନା ନାହିଁ? ମୁଁ ପଳେଇବି।
ବୁଲିବା ବଜାର, ଖୁସି ମଜା।
ହଉ,
ଏଇ ଯୋଉ ଗରମ ହଉଛି ପୁରା କି ଆମେ ଆମ ଖଟିଆ ଲୋକ।
ତାଙ୍କ ପାଖରେ ବା ଇଏ କରନ୍ତୁ ନାହିଁ, ଆପଣ ଆପଣ କାମ କରନ୍ତୁ।
ଭାଇ ଦେଖ, କହିଲେ ମୁଁ ପଳଉଛି, ରାଗି।
କାହିଁକି ସାର୍ ନା।
ଭାଇ ଦେଖ ଦେଖ, ସେ ଛାଡୁନି। ଏଇ ଦେଖୁଛନ୍ତି ତ? ହଉ ଆଜ୍ଞା, ଆଗକୁ ଆଗକୁ ଯିବା ଟିକେ ଦେଖିବେ। ଏଇ ଦେଖୁଥିବେ, ଏଇପଟ ଲାଇନରେ ମୁଁ ଯାଉଛି, ଏପଟ ଲାଇନରେ ବି ବହୁତ ସାରା ଦୋକାନ ପଡ଼ିଛନ୍ତି। ଏବେଠୁ ଏଇ ଆସିକି ତ ଦୋକାନ ଖୋଲିଲେଣି, ଆହୁରି ଏବେ ଆହୁରି ପ୍ରବଳରୁ ପ୍ରବଳ ଦୋକାନ ଆସିଯିବେ ଏବେ ମଧ୍ୟ। ଆଉ ଭାଇମାନେ ସମସ୍ତେ ପଳେଇ ଆସନ୍ତୁ, ଫ୍ୟାମିଲି ଧରିକି ପଳେଇ ଆସନ୍ତୁ, ମଜା ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ସବୁ କିଛି ଏଠି ଚାଉମିନ, ଚାଟ୍, ଯାହା ଇଚ୍ଛା ଆପଣ ଖାଇଦେଇକି ଯାଆନ୍ତୁ। ଆଉ ପାଗ ବି ଆଜି ବଢିଆ ଦେଇଛି। ଭାଇର ମନ ଦୁଃଖ କାହିଁକି ଲୋ ଭାଇ? ଓହୋ, ସେ ଭାଇଟି ଚିନ୍ତା କରୁଛି ମୁଁ ଏପଟ ସାଇଡ୍ ପଳେଇ ଆସିଛି। ଭାଇ ଭଲ ହେଇଛି ଏପଟ ସାଇଡ୍ ପଳେଇ ଆସୁ, କାହିଁକିନା ଏପଟ ତିନି ତିନିଟା ଖଣ୍ଡେ ଗାଡି। ଭାଇର ମୁହଁ କେତେ ଯେ ରାଗି, କିନ୍ତୁ ଅନେକ ଦେଖ ଭାଇ, ମୁଁ କହିବିନି ଆଉ କିଛି, ମୁଁ ପଳଉଛି। ହଉ ହେଲା, ଆଉ ସେପଟ ଲାଇନ୍ ପଳେଇଲାନି, ଏଇଟା କିନ୍ତୁ ଭଲ ଲାଇନଟା ବସିଛ।
ସାର୍, ଆପଣ ଯୋଉ ପଳେଇଲେ।
ହେ ଭାଇ, ପୁଣି ଆଇଲାଣି।
ହେଡି ଯୋଉ ଠିଆ ଆପଣ ଦେଖନ୍ତୁ, ହେଇ ଯୋଉ ଠିଆ ହେଲା ଲୋକ ବସେନି, ସବୁ ଲୋକ ବସେନି, ଆପଣ ଯୋଉ ପଳେଇ ଆଇଲେ ଠିକ
ନାଚିବ।
ନା ନା।
ଏପଟରେ।
ହଁ, ଠିକ କଲେ। ଯୋଉ ଏଇ ଯୋଉ କଲ ଯୋଉ କଲ।
ମୁଁ ଆସେ ଆସେ।
ଠିକ କଲ।
ଆସିବି, ତମେ ଥ ଏଇଠି, ମୁଁ ଆସିବି, ମୁଁ ନିଶ୍ଚୟ ଆସିବି ହେଲା।
ଠିକ କଲ ନା?
ହଁ।
ଫଟୋ ଉଠିଲ।
ହଁ, ମୁଁ ଆସିବି।
ଠିକ କଲ।
ହଁ, ମୁଁ ନିଶ୍ଚୟ ଆସିବି ହେଲା।
ମୁଁ ନା କହିଦେବ
ହଁ, ଠିକ ଅଛି।
ଭୁଲ କହୁଛି।
ନା, ଠିକ କହୁଛ, ମୁଁ ଆସିକି ପହଞ୍ଚିବି, ନିଶ୍ଚୟ ପହଞ୍ଚିବି।
ସାର୍, ଆପଣ ଘରଟା କୋଉଠି?
ମୋ ଘରଟା ଭଦ୍ରକ।
ଆପଣ ନମ୍ବର ଦେଇଛି?
ହଁ, ସିଓର ଦେଇଯିବି। ତମେ ଏଇଠି ଯାଅ, ମୁଁ ଏପଟଟା ଭିଡ଼ିଓ କରିକି ଆସିବି ଏପଟକୁ ହେଲା। ହଁ, ଚାଲ।
ଆପଣ ନମ୍ବର ଭିଡ଼ିଓ କର।
ହଁ, ଆସନ୍ତୁ, ମୁଁ ଆସିବି।
ହଉ, ଆପଣ ଦେଇଦେବେ ନା, ଆପଣ ନମ୍ବର ଦେଇଦିଅନ୍ତୁ।
ହଁ, ମୁଁ ଦେଇଦେବି ତ କହିନି, ମୁଁ ଆସେ। ତମେ ଏଇଠି ଥାଅ, ମୁଁ ଏ ଭିତରୁ ବୁଲି ପଳେଇ ଆସିବି। ଯାଅ। ଭାଇ ଦେଖୁଥିବେ ଭିଡ଼ିଓ।
ସାର୍ କଣ କରୁଥିବେ?
ଏଇଠି ଥାଉ ନା।
ଏଇ ନା।
ହଁ, ଏଇ ଦେଖୁଥିବେ ଆଜ୍ଞା, ପ୍ରବଳରୁ ପ୍ରବଳ ଭିଡ଼ ଲାଗିଲାଣି ଏତିକା ବେଳକୁ। ଆଉ ଏଠି ବି ଦେଖୁଥିବେ, ଏଠି ବି ପାଣି ବି ମିଳୁଛି ଏଠି। ଏ ସାର୍ ବି ଦେଖିଥିବେ ନିଶ୍ଚୟ, ଏଇଠିକାରେ ଦେଖିଥିବେ ନିଶ୍ଚୟ। ଭାଇ, ତମେ ଟିକେ ଏବେ ଯାଅ।
ଆମେ ଯିବା ନା, ଆମେ ଯିବା, ଆମେ ଯିବା।
ସାର୍ ଟିକେ ଦେଖା କରିଦିଅ, ଟିକେ ଯାଅ। ଏ ଦେଖିପାରୁଥିବେ, ଆଜି ତାଙ୍କ ସହିତ ମୁଁ ମୁଲାକାତ ହେଲି, ବହୁତ ଖୁସି ଲାଗିଲା। ଆଉ ଦେଖୁଥିବେ, ବହୁତ ବହୁତ ଭଲ ଲାଗିଲା। ଆପଣ ଏଇ ଦନ୍ତୁରରେ ନାଇଁ ଆଜ୍ଞା? ଦେଖୁଥିବେ ସାର୍ଙ୍କର ଏଇ ଦନ୍ତୁରରେ ଭାଇ ବି ଚାଲେ। ତମେ ଟିକେ ସାଇଡ୍ ହଉନ।
ମୋର ଫଟୋ ଉଠି।
ହଁ, ମୋର ଫଟୋ ଉଠି ଯାଇଛି। ଦେଖୁଛ ନା ଭାଇମାନଙ୍କୁ, କଣ କରିବା? ହଉ, ଦେଖୁଛନ୍ତି ଆଜ୍ଞା।
କିରେ କରିବା ସାର୍?
ଆଜ୍ଞା, ଚାଲ।
ଗର୍ଜନ ଫାଉଣ୍ଡେସନ ତରଫରୁ ଜଳଛତ୍ର ସମସ୍ତଙ୍କୁ କରାଯାଇଛି ଆଉ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି।
ପାଗଳ ହେଇଗଲାଣି। ଦେଖୁଥିବେ ଆଜ୍ଞା, ଏଇ ଏଠି ବି ଆପଣ ଦେଖନ୍ତୁ ଚାଲିଛି ଏଠି ପୁରା ମାନେ ଦହି ପାଣି ଯୋଉ କୁହନ୍ତି, ଜଳଛତ୍ର ଏଠି ବି ଚାଲିଛି। ଆଉ ପୁରା ଆପଣ ଆସିପାରିବେ, ପିଇପାରିବେ, ସମସ୍ତେ ଏଠି ଏନ୍ଜୟ କରିପାରିବେ। ଦେଖୁଛନ୍ତି ଜଳଛତ୍ର, ମାନବ ସେବା ହିଁ ମାଧବ ସେବା, ଜଳ ବାନ ମହାପୁଣ୍ୟ, ଜଳ ହିଁ ଜୀବନ। ଆପଣଙ୍କୁ କିଛି ସମୟ ଆଗରୁ ମୁଁ ଛାଡ଼ିଥିଲି, ସେଥିପାଇଁ ନିଶ୍ଚୟ ଦେଖୁଥିବେ। ଏପଟେ ଦେଖନ୍ତୁ, ଭିଡ଼ ବି ପ୍ରବଳରୁ ପ୍ରବଳ ଲାଗେ। ଏ ଭାଇ ଆମର କଣ କହୁଛନ୍ତି, ଟିକେ ତା ପାଖକୁ ଯିବା। କଣ କହିଲେ ଆଜ୍ଞା?
ଗର୍ଜନ ଫାଉଣ୍ଡେସନ ତରଫରୁ ହଉଛି।
ଆଚ୍ଛା, ଭାଇମାନେ ଯାହା ତାଙ୍କ ବଜରଙ୍ଗ ଦଳରୁ ଏତିକି କରୁଛନ୍ତି, ସେତିକି ବହୁତ ମୁଁ ଖୁସି ହେଲି ଆଜ୍ଞା। ଏଇଠି ଦେଖୁଥିବେ, ଆମର ସବୁ ମେଳାରେ, ସବୁ ପ୍ରୋଗ୍ରାମରେ ଏଇରକମ ରଖନ୍ତୁ, ବହୁତ ଖୁସି ଲାଗିବ ଆଜ୍ଞା। ଆଉ ଏଇଠି ଟିକେ ପଚାରିଦେବା, ଆଜି ଯୋଉ ବାଘା ଯାଇଥିଲେ, ପ୍ରଥମ ନାଚଟା କଣ ଅଛି କି ଆଜ୍ଞା?
ଆଜି ନା।
ଆଜ୍ଞା ଭାଇ ଦେଖୁଥିବେ, ଏଠି ବି ଟିକଟ କଟା ଚାଲିଛି, ଦେଖିପାରୁଥିବେ ନିଶ୍ଚୟ। ଏ ଭାଇ ଆମର ଟିକଟ କରୁଛନ୍ତି। ଆଜି ପ୍ରଥମ ନାଇଟ୍ ବାଘା ଯାଇଥିଲେ, ଏ ମନ ଝୁରୁଛି ତତେ। ସେଥିପାଇଁ ଭାଇମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଟିକଟ କାଟନ୍ତୁ। ଆଉ ଟିକଟର ମୂଲ୍ୟ କେତେ ରଖିଛନ୍ତି?
ମୂଲ୍ୟ ଅଛି 150, 200, 250, 300।
150, 200, 250, 300। ଭାଇ ଚିନ୍ତା କରୁଥିବେ। ଆଉ ପାଗ ଭଲ ଦେଇଛି ଆଜ୍ଞା, ରବିବାର, ଫ୍ୟାମିଲି ଧରିକି ଆସନ୍ତୁ। ସୁପର ହିଟ୍ ନାଟକ ବାଘା ଯତୀନ ଆଜ୍ଞା। ଆଉ ଦେଖୁଥିବେ, ଏ ଆଗକୁ ଆଉ ଯାଉଛି ଆଜ୍ଞା। ଦେଖୁଥିବେ, ମୋ ଦୋକାନ ପାଖକୁ ଆସିକି ପହଞ୍ଚିଗଲେଣି। ଏ ଦେଖନ୍ତୁ, ଏବେଠାରୁ ଭିଡ଼ ବି ପ୍ରବଳରୁ ପ୍ରବଳ ଲାଗିଗଲେଣି। ବହୁତ ସାରା ବି ଦୋକାନ ବି ଏଠି ପରମାନେଣ୍ଟ ଦୋକାନ ଅଛନ୍ତି। ଏଠିକାର ଦୋକାନ ବି ଆମର ସବୁ ଭାଇମାନେ ବସି ଯାଇଛନ୍ତି। ନିଶ୍ଚୟ ଦେଖୁଥିବେ, ଏଇ ଦୋକାନ ପାଖରେ ପହଞ୍ଚିଗଲି। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଗୋଟିଏ କଥା କହିଥିଲି ନା, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ମୋ ରିକ୍ୱେଷ୍ଟ। ରଖୁଛି ଆଜ୍ଞା, ପୁଣି ଆସିବି ଦ୍ୱିତୀୟ ଷ୍ଟେପ୍ରେ।